ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସଞ୍ଜୁ ଓଡ଼ିଆ ଟେକ୍ ଏଡ଼ିଟ୍କୁ ଆପଣଙ୍କୁ ସ୍ୱାଗତ। ତ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରିଲେ ଯେ ମୁଁ ଏବେ କୁଆଡ଼େ ଯାଉଛି। ତ ଫାଇନାଲି ଯେଉଁ ନମ୍ବର ପ୍ଲେଟ୍ ଆମେ ଅନଲାଇନ୍ରେ ଆପ୍ଲାଏ କରିଥିଲୁ, ତ ସେଇ ନମ୍ବର ପ୍ଲେଟ୍ ମୁଁ ଆଜି ଲଗେଇବାକୁ ଯାଉଛି। ତ ଲଗେଇଲା ପରେ ମୋର ଆଜି ହିଁ ଡେଟ୍ ପଡ଼ିଥିଲା, ତ ସେଥିପାଇଁ କି ମୁଁ ଆଜି ଗଲି ଆଉ ଲଗେଇକି ବି ଆସିଲି। ତ ଆସିଲା ଭିତରେ ମୋର ଫାଷ୍ଟ ଜିନିଷ ହେଉଛି, ମୁଁ ସେ ସୋରୁମ୍ଟା କେଉଁଠି ଥିଲା ମୁଁ ଖୋଜିକି ପାଉନଥିଲି। ତ ଆପଣ ଯେଉଁ ମୋଟର୍ସଟା ବୁକିଂ କରିଥିବେ, ସେଇଟା ଗୋଟେ ଥର ମ୍ୟାପ୍ରେ ମାରିକି ଦେଖିଦେବେ, ଠିକ୍ ଅଛି? ତାପରେ ଆପଣଙ୍କୁ ଇଜି ହେବ, ଡାଇରେକ୍ଟ ଯାଇକି ଆପଣ ଲଗେଇ ପାରିବେ। ତ ମୁଁ ଏବେ ସୋରୁମ୍କୁ ଆସିକି ପହଞ୍ଚି ଯାଇଛି। ପହଞ୍ଚିଲା ପରେ ତ ମୋତେ କିଛି ଟାଇମ୍ ଲାଗିଥିଲା ଯେ କି ନମ୍ବର ସମସ୍ତେ ଲଗାଉଥିଲେ, ତ ସେଥିପାଇଁକି ମୁଁ ଲଗେଇ ପାରିନଥିଲି। ଆଉ ଟିକେ ବ୍ରେକ୍ ପରେ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ସେଇଟା ଲଗା ହେଉଛି।
A few moments later.
ତ ଫାଇନାଲି ମୋର ସିରିଏଲ୍ ଏବେ ପଡ଼ିଲା। ତ ଗୋଟେ ଗାଡ଼ି ଏବେ ଲଗା ହେଉଥିଲା, ମୋ ଆଗରେ ଯେଉଁ ଗାଡ଼ିଟା ଅଛି ସେ ଗାଡ଼ିଟା ଏବେ ଲଗା ହେଉଥିଲା। ସେ ଲଗେଇଲା ପରେ ତାପରେ ମୋର ଏବେ ନମ୍ବର ଆଣିବାକୁ ଯାଇଛନ୍ତି। ତ ଏଇଟା ହେଉଛି ମୋର ନମ୍ବର, ତ ହାଇ ସିକ୍ୟୁରିଟି ନମ୍ବର ଯେଉଁଟା ଅନଲାଇନ୍ରେ ଆପ୍ଲାଏ କରିଥିଲି। ଏଇଟା ହେଉଛି ପଛଟା। ତ ଦେଖିବାକୁ ଗଲେ ତ ବହୁତ ପତଳା ଦେଖାଯାଉଛି, ତଥାପି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ତ ଲଗେଇଦେବା କଥା। ତ ଆଉ ଗୋଟେ ଜିନିଷ ହେଉଛି, ଏଇଟା ଲଗେଇବେ ଯଦି ତାହେଲେ ସୋରୁମ୍ରେ ଯାଇକି ଲଗେଇବେ, କାହିଁକିନା ଆପଣ ଯଦି ହୋମ୍ ଡେଲିଭରି କରିବେ ତାହେଲେ ଲଗେଇ ପାରିବେନି, କାହିଁକିନା ଆର ବହୁତ ଅଳିଆରେ ମାନେ ଲଗାଉଛନ୍ତି। ତ ଆମେ ତ ସେଇଟା ସେ ଜମା ପାରିବୁନି, ସେ ଯେମିତି ଲଗାଉଛନ୍ତି। ତ ସେମିତି ହିଁ ଲଗା ହେଉଛି। ଆଉ ଗୋଟେ ଜିନିଷ ହେଉଛି, ଫାଷ୍ଟ ମୋର ଆକ୍ଚୁଆଲି 19 ତାରିଖରେ ମୁଁ ବୁକିଂ କରିଥିଲି, କିନ୍ତୁ ମୁଁ 20 ତାରିଖ ଯାଇକି ଲଗେଇଲି। ତ କ'ଣ ପାଇଁ ନା, କାହିଁକିନା ସେଇଟା ଝାଡ଼ଖଣ୍ଡରୁ ଆସିନଥିଲା ନମ୍ବର ପ୍ଲେଟ୍ଟା, ତ ସେଥିପାଇଁକି ମୁଁ କାଲି ଯାଇକି ଫେରିକି ଆସିଥିଲି ହେରି। ତ ଯେଉଁ ଡେଟ୍ରେ ଆପଣଙ୍କର ଥବ, ଆପଣ ଗୋଟେ ଥର ମ୍ୟାନେଜର୍ ସହିତ କଲ୍ କରିକି କନଫର୍ମ ହେଇଯିବେ, ତାପରେ ଯାଇକି ନମ୍ବର ପ୍ଲେଟ୍ ଲଗେଇବାକୁ ସୋରୁମ୍କୁ ଯିବେ, ଠିକ୍ ଅଛି? ତ ଏବେ ମୁଁ ଥମ୍ବନେଲ୍ ଯେଉଁଟା ଦେଇଥିଲି ଯେ ଅସୁବିଧାଟା କାହିଁକି ହେଲା, ତ ଜିନିଷଟା ହେଉଛି ଏଇଆ। ତ ପଛଟା ମୋର ଲଗେଇଦେଲେ, ତ ଆଗ ନମ୍ବର ପ୍ଲେଟ୍ଟା ଆଉ ଲଗେଇ ପାଇଲେନି। ତ ସିଏ ମଉସା ଖୋଲୁଛନ୍ତି ଖୋଲୁଛନ୍ତି, ଟୋଟାଲି ହେଲାନି। ତାହେଲେ ତାପରେ ମୋତେ ଆମ ଗ୍ୟାରେଜକୁ ଯିବାକୁ ପଡ଼ିଲା। ସିଏ ମୋତେ କହିଲେ ଯେ କହିଲେ ଆପଣ ଏଇଟାକୁ ମାନେ କାଢ଼ି ଦିଅନ୍ତୁ ଟୋଟାଲି, ନହେଲେ ନାହିଁ ଆପଣ ଏଇଟା ୱେଲ୍ଡିଂ କରିକି କାଟି ଦିଅନ୍ତୁ, ନୂଆ ସେଇଟା ଲଗେଇବେ। ତାପରେ ମୁଁ ଦେଖିଲି, ମୁଁ କହିଲି ଦେଖିବା ଆମ ଗ୍ୟାରେଜକୁ ଯିବା। ଆମର ମହାବୀର ଗ୍ୟାରେଜ ଅଛି ଚନ୍ଦ୍ରଶେଖରପୁର, ଆଉ ସେଇଠିକି ଗଲି। ତ ଏଇଟା ହେଉଛି ଆମ ଗ୍ୟାରେଜ। ତ ଏଇ ଗ୍ୟାରେଜରେ ହେଉଛି ଆମର ମିସ୍ତ୍ରୀ, ଯିଏକି ନମ୍ବର ୱାନ୍ ମିସ୍ତ୍ରୀ ଆଉ ଭଲ ମିସ୍ତ୍ରୀ ବି ସିଏ। ଆଉ ସିଏ ମାନେ ଚନ୍ଦ୍ରଶେଖରପୁର ଯେତେ ସବୁ ଗାଡ଼ି ବି ଅଛି, ସବୁ ଗାଡ଼ି କାମ କରନ୍ତି। ଭାରି ଭଲ ପିଲାଟି। ଏଇଠି ହେଉଛି, ଇଏ ହେଉଛି ଆମ ମେନ୍ ମିସ୍ତ୍ରୀ। ଆଉ ତ ମୋର ଯେତେବେଳେ ଗାଡ଼ିର ଯାହା କିଛି ହୁଏ, ମାନେ ମୁଁ ତାଙ୍କୁ ହିଁ ଦିଏ। ତ ସିଏ ହିଁ ଖୋଲିକି ସବୁ ଲଗେଇଦେଲେ। ଯଦି ନହେଲେ ନ ଲଗେଇଥାନ୍ତେ ଯଦି, ତାହେଲେ ମୋତେ ଏଇନା ଟୋଟାଲି ନୂଆ ହିଁ ଲଗେଇବାକୁ ପଡ଼ିଥାନ୍ତା। ତ ସେଥିପାଇଁକି ଭାଇକି ଧନ୍ୟବାଦ ଦେଲି, ସେଥିପାଇଁ ହସିଦେଲି ଟିକେ ନାକୁ, ଭାରି ଭଲ ଲାଗିଲା। ତ ଫାଇନାଲି ଗାଡ଼ି ମୋର ପୁରା ଓକେ, ଆଗ ପଛ ଟୋଟାଲି ଲଗେଇଦେଲି। ତ ଏମିତି ଅନଲାଇନ୍ରେ ବୁକିଂ କରିକି ଆପଣ ଫାଷ୍ଟ ଦେଖେଇବେ। ଏଇଟା ମୋର ଦେଖିବା କାରଣ ଥିଲା ଯେ ମୁଁ ଫାଷ୍ଟ ବୁକିଂ କଲି। ତ ଏମିତି ହିଁ ବୁକିଂ କରନ୍ତୁ, ଜଲ୍ଦି ଜଲ୍ଦି ଯାଇକି ବୁକିଂ କରନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ତ ମୁଁ ଏବେ ଚାଲିଲି ଘରକୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।